ତ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବିଶ୍ଵକର୍ମା ପୂଜା। ତ ତା ପାଇଁ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ତ ବର୍ତ୍ତମାନ 4 ବର୍ଷ ହେଇଗଲାଣି ଆମକୁ ବିଶ୍ଵକର୍ମା ପୂଜା କରୁ କରୁ ଏଇଠି। ତ ବର୍ତ୍ତମାନ ଆଜି ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାଟା ଭୁଲିବେନି। ଆସନ୍ତୁ ଦେଖିବା ଭିଡ଼ିଓଟି। ତ ବର୍ତ୍ତମାନ ଦେଖିପାରୁଥିବେ, ପୂଜା ଆମର ସରିସାରିଲାଣି। ଯାହା କରିବା କଥା ମେସିନ୍ ପତ୍ର ପୂଜାପୂଜି କରି ଦୀପ ଫିପ ଧୂପ ଫୂପ ସବୁ ସରିଯାଇଛି। କାମ କିଛି ନାହିଁ, କେବଳ ପ୍ରସାଦ ବନେଇବାଟା ଅଛି। ଠାକୁରଙ୍କୁ ଭୋଗ ଲାଗି ସାରିଛି, ଲଡ଼ୁ ଭୋଗ, କଦଳୀ ଲାଗିଛି। ଉପରେ ଆମ ଘର ଠାକୁର ମା ଲକ୍ଷ୍ମୀ, ଗଣେଶ, ସରସ୍ୱତୀ ଅଛନ୍ତି। ତା ପାଖରେ କୃଷ୍ଣ ଅଛନ୍ତି। ଭୋଗ ହେଲା ଇଆ ଲଡ଼ୁ, ସେଉ, ଅଙ୍ଗୁରୁ ହେଲା, ଏସବୁ ସବୁ ପ୍ରକାର ଭୋଗ ଆସିଯାଇଛି। ଇଏ ହେଲା ପଞ୍ଚାମୃତ। ତ ବର୍ତ୍ତମାନ ମୁଁ ଭୋଗଟା ବନଉଛି। ଭୋଗ ବନେଇଲା ପରେ ପ୍ରସ୍ତୁତି କରିବି ଖାଇବାକୁ। ତ ଭଗବାନଙ୍କୁ ମୁଁ ଟିକେ ଧୂପ ଦେଇଦିଏ। ଧୂପ ଦେଇକି ଫୁଲ ଫୁଲ ଦେଇ ଦେଇକି ମୁଁ ଟିକେ ଆଉ ଟିକେ ସବୁଆଡ଼େ ବୁଲେଇ ଦିଏ। ଘର ପୂଜାଟା କରିବି। ବର୍ତ୍ତମାନ ବିଶ୍ଵକର୍ମା ଠାକୁରଙ୍କୁ ପୂଜା କରିଦେଇଛନ୍ତି ଖାଲି। ତାପରେ ନଡ଼ିଆ ଗୋଟେ ଆଣିଥିଲି, ମୁଁ ବାଡ଼େଇବି। ବାଡ଼େଇ ସାରିଲା ପରେ ମୋର ବିଶ୍ଵକର୍ମା ଜିନିଷପତ୍ରରେ ଦେଲି। ତ ଜିନିଷପତ୍ର ଦେଲା, ମା ଲକ୍ଷ୍ମୀଙ୍କୁ ଟିକେ ଦେଖେଇଲି, ଘର ଟିକେ ଚାରିଆଡ଼େ ପକେଇଲି, ପାଦୁକରେ ଟିକେ ପକେଇଲି। ତ ବର୍ତ୍ତମାନ ମୋର ବିଶ୍ଵକର୍ମା ପୂଜା ବର୍ତ୍ତମାନ ହେଇଗଲା ମୋର ଶେଷ। ଆଉ ପ୍ରତିବର୍ଷରେ ମୁଁ ବିଶ୍ଵକର୍ମା ପୂଜା ପାଳନ କରେ। ଟିକେ ଏ ବର୍ଷ ଅସୁବିଧା ଯୋଗୁରୁ ବିଶ୍ଵକର୍ମା ପୂଜା ଠିକ୍ ଠାକ୍ରେ କରିହେଲା ନାହିଁ। ଦେଖିବା ଆସନ୍ତା ବର୍ଷକୁ, ଯଦି ଭଗବାନଙ୍କ ଦୟାରେ ଭଲରେ ଥିବୁ, ଭଲରେ ବ୍ୟବସାୟ ଚାଲିଥିବ, ତ ଆହୁରି ଭଲରେ ହେବ। ଆଉ ନଡ଼ିଆ କ'ଣ ପଡ଼ିଗଲା, ସେଟା ଠାକୁରଙ୍କୁ ଭୋଗ ଚଢ଼ିଗଲା। ତ ବର୍ତ୍ତମାନ ଭୋଗ ଫୋଗ ସବୁ କଟା ହେବ। କଟା ହେଇକି ସମସ୍ତଙ୍କୁ ବଟା ହେବ। ବଟା ହେଇସାରିଲା ପରେ ଆଜି ତ ସଂକ୍ରାନ୍ତି, କିଛି ହେଇପାରିବନି। ତ ବର୍ତ୍ତମାନ ଯାହା ବି ହେବ, ବୁଧବାର କି ଶୁକ୍ରବାର କି ରବିବାର, ଏ ତିନୋଟି ବାରରେ ଯାହା ଭୋଜି ଫୋଜି ହେଇପାରେ। ତ ବର୍ତ୍ତମାନ ସେଥିପାଇଁ ଆମେ ସବୁ ସଫାସଫି ଟିକେ କରି ଲାଗିବା। ବୁନ୍ଦି, ସେଉ, ଅଙ୍ଗୁର ଯାହା ଅଛି ସବୁ ସାଇଜ୍ ସାଇଜ୍ କରି ରଖିଦେବା। ଆଉ ପୂଜା ତ ଖତମ ହେଇଗଲା। ନମସ୍କାର।